ଆପଣଙ୍କର ଆଜ୍ଞାବହ। ନାଗରାଜ୍ୟରେ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
ଏଇଟା ତାହେଲେ ବଡ଼ ରାଣୀଙ୍କର ନାଗରାଜ। ଚାରିଆଡ଼େ ତ ଖାଲି ସାପ ଆଉ ସାପ। ମଣିଟା ପାଖରେ ଅଛି ବୋଲି କେହି ମୋର କୌଣସି କ୍ଷତି କରୁନାହାନ୍ତି। ଏଇଠିକି ନେଇ ଆସି ବନ୍ଦୀ କରି ରଖିଛନ୍ତି। ସେନାପତି ରାଘବଙ୍କୁ ବି ଏଇଠି ଧରି ଆଣିଛନ୍ତି ନାଗରାଜଙ୍କ ଝିଅ। ଆଗ ସେମାନଙ୍କୁ ଖୋଜି ବାହାର କରିବାକୁ ହବ।
କାହିଁକି ମୋର ଏମିତି ହଉଛି? କାହିଁକି? କାହିଁକି ମୋର ମନେ ହଉଛି ମୋ ଅଲକ୍ଷ୍ୟରେ କିଛି ଗୋଟେ ଘଟୁଛି, ଅଥଚ ମୁଁ ବୁଝିପାରୁନି।
ଭୂମିକମ୍ପ ପାଇଁ ଆପଣଙ୍କ ନିଦଟା ନଷ୍ଟ ହେଇଗଲା ରାଣୀମା, ସେଥିପାଇଁ ବୋଧହୁଏ ଆପଣଙ୍କ ଦେହଟା ଖରାପ ଲାଗୁଛି। ଆପଣ ବରଂ ଟିକେ ଶୋଇପଡ଼ନ୍ତୁ, ମୁଁ ଆପଣଙ୍କୁ ଧୀରେ ଧୀରେ ବିଞ୍ଚି ଦଉଛି।
ନା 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 ନା, କୌଣସି ପ୍ରକାର ନିଦ ଆସିବନି ମତେ, କୌଣସି ପ୍ରକାର ନୁହେଁ। ମୋର ଏଇ ଅଶାନ୍ତିର କାରଣ ଯେପର୍ଯ୍ୟନ୍ତ ମୁଁ ନ ଜାଣିପାରିଛି ମତେ ନିଦ ଆସିବନି। କାହିଁକି ହଉଛି ଏସବୁ? କାହିଁକି ହଉଛି ଏସବୁ ମୋ ସାଙ୍ଗରେ? କାହିଁକି? ଆଚ୍ଛା, ତାହେଲେ କଣ ସେଇ ପାୟଲ ବୋଲି ଝିଅଟାକୁ କଇଁଚ ଟାଣି ନେଇଗଲା ବୋଲି ମତେ ଏମିତି ସବୁ ଲାଗୁଛି? ନା ନା, ସାମାନ୍ୟ ଜଣେ ଦାସୀ ତାକୁ କଇଁଚ ଟାଣି ନେଲା କି ବାଘ ନେଇଗଲା, ସେଥିରେ ମୋ ମନ କାହିଁକି ଏମିତି ବ୍ୟାକୁଳ ହବ? ମୁଁ ମହାରାଣୀ ମଣିମଲ୍ଲିକା, ସାମାନ୍ୟ ଗୋଟେ ଦାସୀର ଶୋକରେ କାତର ହେବି, ସେଇଟା କେବେ ସମ୍ଭବ ନା କଣ?
ନାଗରାଜଙ୍କ ଝିଅ କମଳିନୀ ତାଙ୍କୁ ଧରି ନେଇଯାଇଛି ପାତାଳପୁରୀକୁ।
ଏଇ ତାହେଲେ ନାଗରାଜଙ୍କ କନ୍ୟା କମଳିନୀ। କେତେ ସୁନ୍ଦର ଦେଖିବାକୁ। ନା, ଏଇଠି ଛିଡ଼ା ହେଇ ସମୟ ନଷ୍ଟ କଲେ ହବନି। ଚାରିଆଡ଼େ ଟିକେ ବୁଲି ଆସେ ଆଗ। ଏଇ କକ୍ଷଟା ବନ୍ଦ କାହିଁକି? କାହାକୁ ପହରା ଦଉଛନ୍ତି ଏମାନେ?
କାଲି କଣ ସତରେ ବିବାହ ହଉଛି ରାଜକନ୍ୟାଙ୍କର?
ରାଜକନ୍ୟା ଯେତେବେଳେ କହିଛନ୍ତି ବାହାଘର ହବ।
କିନ୍ତୁ ବାହାଘରଟା ହବ କେମିତି? ନାଗରାଜ ତ ଶିକାରରୁ ଫେରି ନାହାନ୍ତି।
ନାଗରାଜ ଠିକ ଫେରି ଆସିବେ, କିନ୍ତୁ ଫେରି ଆସି ଯଦି ଦେଖିବେ ବିବାହର କୌଣସି ଆୟୋଜନ ହେଇନି, ଭୀଷଣ ରାଗିଯିବେ ଆମମାନଙ୍କ ଉପରେ।
ତା ମାନେ ସେଇ ଅପୂର୍ବ ସୁନ୍ଦରୀ ନାଗକନ୍ୟାଙ୍କର ବିବାହ କାଲି। ନାଗରାଜ ହୁଏତ ଏଯାଏଁ ତାଙ୍କର ମଣି ଖୋଜି ବୁଲୁଛନ୍ତି ଜଙ୍ଗଲରେ। ମଣି ବିନା ସିଏ ତ ଆଉ ଫେରି ପାରିବେନି।
ଆମର କୋଉଠି ଭୁଲ ହଉଛି, ମିଛଟାରେ ସମୟ ନଷ୍ଟ କରୁଛୁ ଆମେ। ଚାଲ, ଏଠି ପହରା ନ ଦେଇ ଶୀଘ୍ର ବାହାଘରର ଆୟୋଜନ କରିବା।
ସେଇଟା ତ ଠିକ କଥା। କାମ ତ କିଛି ବି ହେଇନି। ମଣ୍ଡପ ସଜେଇବାକୁ ପଡିବ, ମାଳ ଗୁନ୍ଥିବାକୁ ପଡିବ, ବରକନ୍ୟାଙ୍କ ପୋଷାକ ତିଆରି କରିବାକୁ ହବ, ସବୁ କାମ ତ ବାକି ପଡିଛି।
ଶୁଣ, ଆଉ ସମୟ ନଷ୍ଟ କରି କିଛି ଲାଭ ନାହିଁ। ଚାଲ ସମସ୍ତେ ମିଶି ସବୁ ଆୟୋଜନ କରିଦବା। ଚାଲ ଚାଲ ଚାଲ, ଶୀଘ୍ର ଚାଲ।
ଚାଲ ଚାଲ।
କିଏ ଅଛନ୍ତି ଏ ଘର ଭିତରେ? କାହାକୁ ପହରା ଦଉଥିଲେ ନାଗକନ୍ୟା ମାନେ?
ଏଇ ଶୁଣ, ଗୋଟେ କାମ କର। ସେଇ ପାୟଲ ଯୋଉ ସୁଗନ୍ଧିତ ତେଲ ଦେଇ ମୋର ମୁଣ୍ଡ ମାଲିସ କରିଦଉଥିଲା, ସେଇ ତେଲ ନେଇ ଯା। ସେଇ ତେଲ ନହେଲେ ମୋ ମୁଣ୍ଡର ଯନ୍ତ୍ରଣା କେବେ ବି କମିବନି। ଯା।
କ୍ଷମା କରିବେ ରାଣୀମା, ସେଇ ସୁଗନ୍ଧ ତେଲ କୋଉଠି ଅଛି ସେ କଥା କେବଳ ପାୟଲ ଜାଣିଛି। ଆମେ କେହି ସେଇ ତେଲ କୋଉଠି ଅଛି ଜାଣିନୁ।
ଜାଣିନୁ? ଜାଣିନୁ ତୁ ତାହେଲେ? କିଛି ଯଦି ଜାଣିନୁ ତାହେଲେ ଛିଡା ହେଇ କାହିଁକି ରହିଛୁ? ଚାଲି ଯା ଏଠୁ ତୁ ଏବେ। ମଣିରତ୍ନ, ମଣିରତ୍ନ, ମଣିରତ୍ନ କୋଉଠି? ମଣିରତ୍ନ, ମଣିରତ୍ନ, ତୁ ମତେ ଭୟ ଦେଖାଉଛୁ? ଏତେ ବଡ ସାହସ ତୋର? ଯା, ଯା, ବାହାରି ଯା ଏଠୁ ଏବେ, ଯା। କଣ ହଉଛି ଏସବୁ? କାହିଁକି ଏମିତି ଗୋଳମାଳ ହଉଛି? କାହିଁକି ଏମିତି ହଉଛି? ମତେ ଜାଣିବାକୁ ହିଁ ହବ କାହିଁକି ହଉଛି ଏସବୁ, କାହିଁକି ହଉଛି ଏସବୁ ମୋ ସହିତ।
ଏଇ ଘରେ କିଏ ଅଛି ଜାଣିବାକୁ ହିଁ ପଡ଼ିବ ମତେ। ନାଗକନ୍ୟା ମାନେ ବି ଏବେ କେହି ପାଖରେ ନାହାନ୍ତି। ବିବାହର ଆୟୋଜନ କରିବାକୁ ଯାଇଛନ୍ତି, ଆଉ ଖୁବ୍ ଶୀଘ୍ର ଫେରି ଆସିବେ ବୋଲି ତ ମନେ ହଉନି। ଏଇ ଘରେ କିଏ ଅଛି ଦେଖିନି ଏଇ ମୌକାରେ। ସେନାପତି ମହାଶୟ, ଆଖି ଖୋଲ ସେନାପତି ମହାଶୟ, ମୁଁ ଆସି ଯାଇଛି, ଆଉ କିଛି ବି ଚିନ୍ତା ନାହିଁ। ଏଥର ତମକୁ ଆଉ ମାଙ୍କୁ ଏଠୁ ମୁଁ ଉଦ୍ଧାର କରିକି ନେଇଯିବି। ଆଖି ଖୋଲ, ଅନାଅ ମୋ ଆଡ଼କୁ।
ରାଜକନ୍ୟା, ତମେ ଆସିଛ?
ହଁ ସେନାପତି ମହାଶୟ।
ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। କେହି ତୁମକୁ ଅଟକେଇ ପାରିବେନି, କେହି ବି ନୁହେଁ। ତମେ କାନ୍ଦୁଛ କାହିଁକି ପାୟଲ? କାନ୍ଦନି।
ଏଇ ଝିଅର ନାଁ ବୋଧେ ପାୟଲ। ତୁମକୁ ପାତାଳପୁରୀରୁ ନେଇଯିବାକୁ ଆସିଛି। ଆହାରେ ବିଚାରୀ, ତମ ପାଇଁ କାନ୍ଦି କାନ୍ଦି ୟାର ଆଖି ଦିଟା ପୁରା ଫୁଲି ଯାଇଛି। ମନରେ ପ୍ରେମ ନଥିଲେ କଣ ଆଖିରେ ଏତେ ଲୁହ ଆସେ? କିନ୍ତୁ ପ୍ରିୟତମ, ମୁଁ ତ ତୁମକୁ ବହୁତ ଭଲ ପାଇ ବସିଛି। ତମେ କେବଳ ମୋର, କେବଳ ମୋର। ତମ ପାଖକୁ ମୁଁ କାହାରିକୁ ଆସିବାକୁ ଦେବିନି। ଯିଏ ଆସିବ ତାକୁ ହିଁ ମରିବାକୁ ପଡ଼ିବ। ମୁଁ ତତେ ମାରି ଶେଷ କରିଦେବି।
ନା, ତମେ ତାଙ୍କର କିଛି କରିପାରିବନି କମଳିନୀ। ମୋ କଥା ଶୁଣ ତମେ।
ନା
ନା ନା, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ ତାଙ୍କୁ କମଳିନୀ।
ଆଉ ଫେରି ପାଇବନି ତମେ ପାୟଲକୁ, କୌଣସି ଦିନ ବି ନୁହଁ।
ନା ପାୟଲ। ପାୟଲ, ତମେ ଠିକ ଅଛ ତ ପାୟଲ? ତମେ ଠିକ ଅଛ ତ? ହଠାତ୍ ଗୋଟେ ବଡ଼ ଖରାପ ସ୍ୱପ୍ନ ଦେଖିଲି, ତେଣୁ କିନ୍ତୁ ତମେ ଏଠାକୁ କେମିତି ଆସିଲ?
ବଡ଼ ରାଣୀଙ୍କ ପାଖରୁ ଆସିବା ପରେ ମୁଁ ତମକୁ ଖୋଜିବା ପାଇଁ ଗଲି। ଦେଖିଲି ଘରେ କେହି ନାହାନ୍ତି। ତାପରେ ରାଜସଭାକୁ ଯାଇ ଶୁଣିଲି।
ମହାରାଜାଙ୍କର ଜୟ ହେଉ। ସେନାପତି ମହାଶୟ ତାଙ୍କ ନିଜ କକ୍ଷରେ ନାହାନ୍ତି ମହାରାଜ। ଏମିତିକି ରାଜପ୍ରାସାଦର କୋଉଠି ବି ସେ ନାହାନ୍ତି।
ମୁଁ ତ ବୁଝିପାରୁନଥିଲି ଯେ ମୁଁ କ'ଣ କରିବି। ତାପରେ ସୁଆସାରୀ ଆସି ତମ ଖବର ଦେଲେ।
ତମ ସେନାପତି ଭୟାନକ ବିପଦରେ ପାୟଲ ସଖୀ।
କି ବିପଦ? କୋଉଠି ଅଛନ୍ତି ସିଏ?
ନାଗରାଜଙ୍କ ଝିଅ କମଳିନୀ ତାଙ୍କୁ ଧରି ନେଇ ଯାଇଛନ୍ତି ପାତାଳପୁରୀକୁ।
ମୁଁ ତ ବହୁତ ଡରି ଯାଇଥିଲି ଏସବୁ କଥା ଶୁଣି। ଭାବିଥିଲି ଏଇ ଜନ୍ମରେ ତମ ସହିତ ବୋଧେ ଆଉ ଦେଖା ହବନି। ତାପରେ ହଠାତ୍ ରାଣୀମା ଡକେଇ ପଠେଇଲେ।
ଦାସୀ ପାୟଲକୁ ଡାକ ଆସିଛି। ମହାରାଣୀ ଆଜି ଅଞ୍ଜନା ନଦୀକୁ ସ୍ନାନ କରିବାକୁ ଯିବେ।
ମହାରାଣୀଙ୍କର ଆଦେଶ, ଦାସୀ ପାୟଲକୁ ବି ସାଙ୍ଗରେ ଯିବାକୁ ହବ।
ତାପରେ ମୁଁ ଝୁଲାରେ ସବୁ ଜିନିଷପତ୍ର ଭରି ମାଙ୍କଡ଼ ଭାଇକୁ ଦେଇଦେଲି। କହିଲି ପଶ୍ଚିମ ଜଙ୍ଗଲର ସୀମାନ୍ତରେ ଅପେକ୍ଷା କରିବାକୁ। ତାପରେ ଚଢ଼ିଲି ମୁଁ ସବାରିରେ। ରାଣୀମା ନଦୀରେ ସ୍ନାନ କରୁ କରୁ ଗୋଟେ ନାଲି ପଦ୍ମ ଦେଖି ଆଦେଶ କଲେ, ସେଇ ପଦ୍ମ ଫୁଲ ତାଙ୍କର ଦରକାର। ମୁଁ ବି ଚିନ୍ତା କରି ଦେଖିଲି ଏଇଟା ହିଁ ସୁଯୋଗ। ତାପରେ ସେଇ ପଦ୍ମ ତୋଳିବାକୁ ଡେଇଁ ପଡ଼ିଲି ଅଞ୍ଜନା ନଦୀକୁ। ତାପରେ କଇଁଚ ଭାଇକୁ କହିଲି ମତେ ବହୁତ ଦୂରକୁ ଟାଣି ନେଇଯିବାକୁ। କଇଁଚ ଭାଇ, ମତେ ବହୁତ ଦୂରକୁ ନେଇ ଚାଲ, ବହୁତ ଦୂରକୁ ନେଇ ଚାଲ ମତେ, ବହୁତ ଦୂରକୁ। ବଞ୍ଚାଅ!
ସାବଧାନ ପାୟଲ, ସାବଧାନ!
ସେମାନେ ସମସ୍ତେ ଭାବିଲେ ମୁଁ ବୁଡ଼ି ଯାଇଛି, କଇଁଛ ମତେ ଟାଣି ନେଇଛି।
ଭଲ ବୁଦ୍ଧି ବାହାର କରୁଛ ତ ତମେ। କିନ୍ତୁ ନାଗରାଜାଙ୍କ ସହିତ ତମର କୋଉଠି ଦେଖା ହେଲା?
ଗଭୀର ଜଙ୍ଗଲରେ। ମାଙ୍କଡ଼ ଭାଇଙ୍କ ପାଖରୁ ମୋର ଏଇ ଝୁଲାକୁ ନେଇ ମୁଁ ଚାଲିଲି ଜଙ୍ଗଲ ଆଡ଼କୁ। ବହୁତ ଖୋଜିବା ପରେ ନାଗରାଜଙ୍କ ଦେଖା ପାଇଲି। ଭାଗ୍ୟ ମୋର ଭଲ ଥିଲା, ନାଗରାଜ ନିଜ ମଣିଟା ରଖି ଶିକାର କରିବାକୁ ଗଲେ, ଆଉ ସେଇ ସୁଯୋଗ ନେଇ ମୁଁ
ଆଉ କିଛି ଚିନ୍ତା ନାହିଁ ଆମର। ୟା ପରେ ରାଣୀ ମା ପଦ୍ମାବତୀଙ୍କୁ ଆମେ ନିଶ୍ଚୟ ଉଦ୍ଧାର କରିପାରିବୁ।
କାହାର ଚକ୍ରାନ୍ତ ଏସବୁ? କିଏ ଚୋରି କରିଛି ମୋ ମଣି? ଥରେ ଯଦି ଜାଣିପାରନ୍ତି ମୁଁ। ମଣି ବିନା ତ ମୁଁ ଏଇ ଅନ୍ଧକାରରେ ନାଗ ଲୋକକୁ ବି ଫେରି ପାରିବିନି। ମଣିକୁ କାଢି ରଖି ବଡ଼ ଭୁଲ କରି ପକେଇଛି ମୁଁ, ବହୁତ ବଡ଼ ଭୁଲ। ଯିଏ ମୋ ମଣି ଚୋରି କରିଛି ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିବ। ରାଜବାଟୀର ଘଣ୍ଟା ଶବ୍ଦ। ରାତ୍ରିର ଦୁଇ ପହର ଏବେ, ଅର୍ଥାତ୍ ସୂର୍ଯ୍ୟନଗରର ରାଜବାଟୀ ଏଠାରୁ ଖୁବ୍ ବେଶୀ ଦୂର ବାଟ ନୁହଁ।
ଏଇ ଅଟ୍ଟାଳିକାରେ ହିଁ ବନ୍ଦୀ ହେଇ ଅଛନ୍ତି ତମ ମା। ମୁଁ ନିଜେ ନିଜ ଆଖିରେ ତାଙ୍କୁ ଦେଖିଛି।
କେମିତି ଅଛନ୍ତି ମୋ ମା? ମତେ ନେଇ ଚାଲ ନା ମୋ ମାଙ୍କ ପାଖକୁ।
ବିଷରେ ନୀଳବର୍ଣ୍ଣ ହେଇଯାଇଛି ରାଣୀମାଙ୍କର ପୁରା ଶରୀର। ଗଭୀର ନିଦ୍ରାରେ ଏବେ ସେ ଅଛନ୍ତି। ସେଇ ଗଭୀର ନିଦ୍ରା ଭାଙ୍ଗିବାର ଉପାୟ ମୁଁ ଏପର୍ଯ୍ୟନ୍ତ ଜାଣିପାରିନି। ଆଉ ସେଇଟା ଜାଣିବା ପାଇଁ ଆମକୁ ଏଠି ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ମତେ ଥରଟେ ନେଇ ଚାଲ ମୋ ମାଙ୍କ ପାଖକୁ। ମୁଁ ଥରକ ପାଇଁ ମୋ ମାଙ୍କୁ ମନ ଭରି ଦେଖିବାକୁ ଚାହେଁ।